ନମସ୍କାର, ମାମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚିତ୍ତଉ ପିଠା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପିଠା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର, ଯେମିତିକି ମୁଁ ଏଠି ନେଇଛି ପିଠାର ବ୍ୟାଟର ବା ଘୋଳ, ଯାହାକୁ ମୁଁ 500 ଗ୍ରାମ ଚାଉଳ ସହିତ ଚୋପା ଛଡ଼ା ବିରିକୁ ଗୋଟେ ଚାହା କପ୍ରେ ଫୁଲ୍ ନେଇକିରି 5ରୁ 6 ଥର ଭଲ ଭାବରେ ଧୋଇକି କିଛି ସମୟ ବା 3ରୁ 4 ଘଣ୍ଟା ବତୁରେଇଥିଲି। ତାପରେ ବାଟିବା ସମୟରେ ଗୋଟେ ବଡ଼ ନଡ଼ିଆର ଦୁଇଟି ଯାକ ପାର୍ଶ୍ୱକୁ ଭଲ ଭାବରେ ବ୍ୟବହାର କରିଥିଲି। ଯଦି ଆପଣଙ୍କ ପାଖେ ନଡ଼ିଆ ଛୋଟ ଅଛି, ତେବେ ଆପଣ ଦୁଇଟି ନଡ଼ିଆ ନେବେ ଏବଂ ତା'ର ସମ୍ପୂର୍ଣ୍ଣ ଚାରୋଟି ଯାକ ପାର୍ଶ୍ୱକୁ ଭଲ ଭାବେ ବ୍ୟବହାର କରିବେ। ତେବେ ସବୁକିଛି ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ମୁଁ ସେଇ ବ୍ୟାଟରକୁ 5ରୁ 6 ଘଣ୍ଟା ରଖିଥିଲି। ଆପଣମାନେ ଚାହିଁଲେ ସାରା ରାତି ମଧ୍ୟ ରଖିପାରିବେ। ପିଠା ବନେଇବାର ଠିକ୍ 30 ମିନିଟ୍ ପୂର୍ବରୁ ଆମେ ସେଥିରେ ଟିକେ ଖାଇବା ସୋଢ଼ା ଏବଂ ଲୁଣ ପକାଇବା। ଆପଣମାନେ ଦେଖିପାରୁଥିବେ, ପିଠାର ବ୍ୟାଟରଟି ନା ପୁରା ଚିକଣ ଅଛି ନା ପୁରା ଖଦଡ଼ା ଅଛି। ତ ଆପଣ ଏହିପରି ଭାବରେ ମିଶ୍ରଣଟିକୁ ବନେଇବେ ଏବଂ ପିଠା ବନେଇବା ସହିତ ଆମକୁ ଦରକାର ମଧ୍ୟ କିଛି ତେଲ। ତ ଚାଲନ୍ତୁ ଆମେ କଡ଼େଇ ବସେଇବା। କଡ଼େଇ ବଢ଼ିଆକି ଗରମ ହେଇସାରିଲାଣି। ଏବେ ଆମେ ତେଲ ଲଗେଇବା। ମନେ ରଖିବେ, କଡ଼େଇରେ ବଢ଼ିଆକି ତେଲ ଲଗେଇବେ, ଯାହାଫଳରେ କି ପିଠାଟି ଆମର ବଢ଼ିଆକି ଉଠିଯିବ। ଯଦି ଆପଣଙ୍କ ପାଖରେ କଡ଼େଇ ଅଛି ତ ଭଲ କଥା, ନାହିଁ ତ ଜେନେରାଲି ଏ ପିଠାକୁ ଆମେ ମାଟିର ଯେଉଁ ତେଲୁଣି ବୋଲି ଗୋଟେ ପାତ୍ର ଅଛି, ସେଇଥିରେ ବ୍ୟବହାର କରାଯାଏ। ଯେହେତୁ ସେଇଟା ମୋ ପାଖରେ ଆଭେଲେବୁଲ୍ ନାହିଁ, ତେଣୁ ମୁଁ କଡ଼େଇରେ କରୁଛି। ତ କଡ଼େଇ ଭଲକି ଗରମ ହେଇସାରିଲାଣି, ତେଲ ମଧ୍ୟ ଭଲକି ଗରମ ହେଇସାରିଲାଣି। ତେବେ ମୁଁ ଏଠି ବ୍ୟାଟରକୁ ଆଡ଼୍ କରୁଛି। ଦେଖିପାରୁଥିବେ, ମୁଁ 2.5 ଡଙ୍କି ବ୍ୟାଟର ପକାଇଲି। ଆପଣ ଆପଣଙ୍କ ସୁବିଧା ଅନୁସାରେ ବ୍ୟାଟର ୟୁଜ୍ କରିବେ। ତ ବ୍ୟାଟର ପକାଇ ସାରିବା ପରେ ଆମେ ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବା, ଯାହାଫଳରେ କି କୌଣସି ବାହାରର ଏୟାର ତା ଭିତରକୁ ଯିବନି। ଘୋଡ଼ଣୀ ଘୋଡ଼େଇ ସାରିବା ପରେ ଗୋଟେ ସଫା କନାକୁ ଭଲ ଭାବରେ ଓଦା କରିବା ଏବଂ ତାକୁ ଟିକେ ଚୁପୁଡ଼ି ଦେବା ଏବଂ ସେଇ ଓଦା କନାକୁ ଚାରିପଟେ ଦେବା। 4ରୁ 5 ମିନିଟ୍ ହେଇସାରିବା ପରେ ଆମେ ସେଇ କନାଟିକୁ କାଢ଼ିଦେବା ଏବଂ ଆପଣ ଏବେ ଦେଖିପାରିବେ, ପିଠାଟି ବହୁତ ସୁନ୍ଦର ଭାବରେ ତିଆରି ହେଇଯାଇଥିବ। ଦେଖନ୍ତୁ, କେଡ଼େ ସୁନ୍ଦର ଆଉ କଅଁଳିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ପିଠାଟି ଭଲ ସ୍ପଞ୍ଜି ମଧ୍ୟ ଅଛି, କାହିଁକିନା ମୁଁ ଏଥିରେ ଖାଇବା ସୋଡ଼ା ବ୍ୟବହାର କରିଛି। ଆପଣମାନେ ଦେଖିପାରୁଥିବେ, ପିଠାର ପଛ ପାର୍ଶ୍ୱଟି ମଧ୍ୟ ଏମିତି ଅଛି, କଳା ପଡ଼ିନି। ତ ଚାଲନ୍ତୁ ଆମେ ବାକି ବ୍ୟାଟରରେ ମଧ୍ୟ ଏହି ସେମ୍ ପ୍ରୋସେସ୍ରେ ପିଠା ସବୁ ବନେଇ ନେବା।
ଆଶା କରୁଛି ଆପଣ ମଧ୍ୟ ଏହି ରେସିପିକୁ ଘରେ ଟ୍ରାଏ କରିବେ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ହଁ, ଯଦି ଆପଣ ଆପଣଙ୍କ ରେସିପିର ଫଟୋ ମୋତେ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଛାଡ଼ନ୍ତୁ। ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ଛାଡ଼ିପାରିବେ, ନାହିଁ ତ ମୋତେ ମେଲ୍ ମଧ୍ୟ କରିପାରିବେ। ତେବେ ନିଶ୍ଚୟ ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।